ଏ ଆଇସୁ, ଉଠ ରେ ପୁଅ। ସି ବୁଢା ସୁଜିତ ହେଡମାଷ୍ଟର ଚିହ୍ନିଛୁ ନା? ପୁଅ ଗଲେ ନାଡୁ ନାଡୁ କରିଦିଅ ରେ।
ବୁଢା ସୁଜିତ ହେଡମାଷ୍ଟର।
ଇନ୍ତିକି ଇଲି ବାପା। ପକା ମଚା ଗୁଣ୍ଡ। ତମେ ରହିଥାରେ, ମୁଁ ରେଡି ହେଇକି ଅଛି। ହଉ ଆ। ଏ ସାଇଡ ହେଇଯା ରେ, ଆମେ ବୁଲିବୁ। ସାଇଡ ହେଇଯା, ଏପଟେ ଟିକେ ସାଇଡ ହେଇଯା, ଆମେ ବୁଲିବୁ।
ସୁଜିତ ହେଡମାଷ୍ଟର ବାଡେଇବ। ଏରେ ହେଡମାଷ୍ଟର।
ମାୟା ପଳେଇଲା ରେ।
ଦେଲା।
ଏଇଟା କେତେବେଳେ ଥିଲା ମୁଁ ଜାଣିନି। ହଟୁଗୋ ହଟୁଗୋ।
ଓଡ଼ିଶା ଓଡ଼ିଶା ପହଲା। ଏପଟେ ଦେଖୁନୁ ମା।
ରାମ। ବନ୍ଦ କରିଦେ ଚାଚା।
7, 8, 9, 10, 11।
ଆସି ସାର୍।
ଏଇ, କାଲିର ପ୍ରଶ୍ନ ଉତ୍ତର ସବୁ କରିଛ ନା?
ସାର୍। ହଁ ସାର୍।
ହଉ, ଜଣ ଜଣେ ଆଣି ଦେଖ।
ହଁ ସାର୍।
ଆରେ ବଢିଆ କରିଛ। ଠିକ ଅଛି, ଠିକ।
ସାର୍, ମୁଁ କାଢିବି।
କଣ କାଢିବ?
ସାର୍, ବହି ସାର୍।
କାଢ କାଢ।
ହଉ ସାର୍, ଦେଖେଇବି ତମକୁ।
ହଁ। ଆରେ ଆଣ ମା। ବଢିଆ ଅଛି, ବଢିଆ ଅଛି। ପୁରା ରାଇଟ୍। ଆହ, କେରକେରା ହେଇଛି ରେ।
ରାଇଟ୍ ନା ଠିକ?
ପୁରା ରାଇଟ୍, ଏକଦମ ରାଇଟ୍। ଆରେ ବଢିଆ ଲାଗୁଛ। ଆଣ ଆଣ। ଠିକ ଅଛି, ଠିକ ଅଛି, ଠିକ ଅଛି। ହେଲା ହେଲା। ତୋର କଣ ହେଲା ମା?
ନାଇଁ ସାର୍, ଘରେ କରେଣ୍ଟ ନଥିଲା।
କି ମୋବାଇଲ ଜାଣିଲୁ?
ସାର୍, ମାଚିସ୍ ନଥିଲା।
ମାଚିସ୍ କୁଆଡ଼େ ଗଲା ମା?
ସାର୍, ମହାପ୍ରଭୁ ଘରେ ଥିଲା।
କି ଆଣିଗଲୁ? ଅଳସୁଆ ହେଇଛି।
ନାଇଁ ସାର୍, ଗାଧେଇ ନଥିଲି।
କି ପାଇଁ ଗାଧେଇନୁ?
ସାର୍, ପାଣି ଆଇଲାନି।
କି ପାଇଁ ପାଣି ଆଇଲାନି?
ସାର୍, ମଟର ଚାଲିଲାନି।
କି ପାଇଁ ମଟର ଚାଲିଲାନି?
କରେଣ୍ଟ ନଥିଲା ସାର୍।
କି ପୋଖରୀ ଯାଇ ଗାଧେଇଲୁ?
ନାଇଁ ସାର୍, ମାଟିଆର ଅଞ୍ଚା ବୁଢୀ ସାଥୀ।
ମାଟିଆର ରେ, ବଢିଆ ରେ ରେ, ମୁଁ ମାଟିଆର ରେ ସୁତାରେ। ହଉ ହଉ, ବହିଗଲା।
ସାର୍, ମୁଁ କାଢିବି ନା ମେଲେଇବି ସାର୍?
ଷ୍ଟପ୍ ହେଇଯାଇଥିଲା ଏଥିରେ। ତୁ ହଲଚଲ କରିଦେଇଥିଲୁ, ଷ୍ଟପ୍ ହେଇଯାଇଥିଲା।
ଆର ଥରେ କହୁ।
ମା ଷ୍ଟାର୍ଟ କଲେ ଷ୍ଟପ୍ ହେଇଯାଇଥିଲା ମଝିରେ।
ହଉ, ବସ ବସ।
ସାର୍, ଲାଗିଛି ସାର୍।
କଣ ଲାଗିଛି?
ସାର୍, ଗୋଡ଼ଟା ସାର୍।
ହଉ, ଥାଉ ଥାଉ।
ସାର୍, ନାଡୁ ନାଡୁ ହେଇଗଲା।
ହଉ। ପିଲାମାନେ।
ରିତେଶ, ରିତେଶ, ଏ ରିତେଶ, ଏଇଟା ସରିଲା ପରେ ଆଇବୁ।
ସମସ୍ତେ ଆସିଛ ନା?
ଧରଲ। ଧରଲ।
ସବୁ ପଢି ଯାଇଛ ତ? ଆମ ସ୍କୁଲକୁ ଆଜି ଆମର ଟିଚର ଆସିବେ, ହେଲା? ହଁ ସାର୍। ହେଲା ନା? ସମସ୍ତେ ପଢି ଯାଇଛୁ ତ? ମୁଁ ମାଟି ପିଇକି ଆଇଛି ସାର୍। ମାଟି ପିଇଛୁ? ହଁ। ଶୁଖିଲାଟା ଖାଇ ଦେଇଛୁ ତ? ବର୍ଷା ହେଇଛୁ ତ?
ଭିଡ଼ିଓ କରିବ ତ ଗଲା।
ହଁ।
କରିବନି।
ମାଟି ପିଇଛୁ ନା ତୁ? ଦେଖିବା ବ୍ୟବସାୟରେ କେତେ ମାଟି ପିଇଛୁ ଦେଖିବା।
ହଉ, ଦେଖିବା ଆଉ। ହଉ ହଉ।
5 ମିନିଟ୍ ପରେ ଆଇବେ, ହେଲା?
ଓକେ।
ମାଇଥିଲେ ଇଏ ଆକଲ ନବୁ ନା।
ଏ
ସାର୍ କଣ କହିଲେ ଶୁଣିଲ ନା? ହଁ ସାର୍।
ହଉ, କଣ ଅଛି ଆଜି?
ସାର୍, ବିଜ୍ଞାନ।
ବିଜ୍ଞାନର କୋଉଟା?
ମୁଣ୍ଡା ପଞ୍ଚମ ଅଧ୍ୟାୟ।
ପଞ୍ଚମ ଅଧ୍ୟାୟର କୋଉ ପାଠ ମା?
ଯୋଉ ପାଠ ନାହିଁ।
ଆଉ କୋଉଟା ଅଛି?
ସାର୍, ସୂର୍ଯ୍ୟ ପରାଗ।
ହଉ, କାଢେ।
ହଉ, କାଢୁଛି ସାର୍। କାଢିବି ନା ମେଲେଇବି?
କାଢିବି ନା ମେଲେଇବି?
ଏ ମତେ ଲଜ୍ଜା ଲାଗୁନି କି ମ? ତାଙ୍କ ଲୋକ ମଝିରେ କାଢିବୁ ଆହୁରି।
ମତେ କି ଲଜ୍ଜା ଲାଗିବ ମ? କିସ ଜାଣିଛୁ ତ କିସ କାଢିବି ମେଲେଇବି? କହିଲେ ରେ ବାପା ମା
ହଉ, କାଢେ କାଢେ।
ହଉ ସାର୍, କାଢୁଛି।
ନମସ୍କାର ସାର୍।
ସେ କହିଲେ।
କଣ କଣ କଲ ତମେ?
ନାଡୁ ନାଡୁ।
ଆରେ, ତୋର ଅଭଦ୍ର ପିଲା ମ, ନାଡୁ ନାଡୁ ହେଲେ କଣ ରେ?
ସାର୍, ମୁଣ୍ଡିଆ ସାର୍।
ହଉ ହଉ, ମୁଁ ନେଲି ନେଲି।
ନେଲ?
ହଁ, ନେଲି।
ହଁ, ନେଲେ କହିଲୁ।
ହଉ ହଉ, ବସ ବସ।
ସାର୍, ମୁଁ ତମର ଛୁଇଁବି ସାର୍।
କଣ କଣ ଅଛି?
ସାର୍, ଲାଗିଛି ସାର୍।
କଣଟା ଲାଗିଛି?
ସାର୍, ପାଦଟା ତଳକୁ ଲାଗିଛି।
ହଁ ହଁ, ହେଲା।
ଛୁଇଁ ସାର୍।
ହଁ, ହେଲା, ଥାଉ ଥାଉ, ହେଇଗଲା ହେଇଗଲା।
ନାଡୁ ନାଡୁ ହେଇଲେ ଏ ବାପା ମା।
ଆଉ ସବୁ କଣ, ସବୁ ଭଲ ପାଠ ପଢୁଛ ନା?
ଓ, ପୁରା ରାଇଟୁ।
ରାଇଟ।
ଲତା ମା।
ହଁ।
ତୋ ନାଁ କଣ ରେ?
ମୋ ନା ଏ ପଚାରୁଛି କଣ ବେ ତୋ ନା?
ତୋ ନାଁ, ତୋ ନାଁ।
ଓ, ମୋ ନା କି?
ହଁ।
ସାର୍, ମୋ ନା ସାର୍ ସୁଧୀର ସାହୁ, କ୍ଲାସରେ ଖାଲି ରାଉ ରାଉ।
ହେ, ରାଉ ରାଉ।
ବାପା ମା।
ତୁ ରହୁ କୋଉଠି?
ମୁଁ ମୋ ବାପା ମା ସାଙ୍ଗରେ।
ତୋ ବାପା ମା କୋଉଠି ରୁହନ୍ତି?
ମୋ ସାଙ୍ଗରେ।
ଆରେ, ତମେ ସମସ୍ତେ ମିଶି କୋଉଠି ରୁହ?
ଓ, ସମସ୍ତେ ମିଶିକିରି ଆମ ଘରେ ରହୁଛୁ।
ତମ ଘର କୋଉଠି?
ଆମ ଘର ଅଲେଖ ଘର ପାଖରେ।
ଆରେ, ତାଙ୍କ ଘର କୋଉଠି?
ଆମ ଘର ପାଖରେ।
ଆରେ ଭୂତା।
କଣ ସାର୍?
ତତେ ମୁଁ ତ ତମେ କୋଉଠି ରହୁଛ ପଚାରିଲେ ତୁ ପୁରା ହିଷ୍ଟ୍ରି କହୁଛୁ ଘରର। ବସ୍।
ମୋର ତାଳି ମାରରେ।
ପାଙ୍କଡ଼ା ହେଇଯାଇଛି ରେ।
ଲତି ଥାଉ।
ହେଲା, ରଖ ତମ ତାଳି।
କିଛି ନାହିଁ।
ଆଉ ସବୁ ପାଠ ପଢୁଲ ନା ବେ?
ପୁରା ରାଇଟ।
ସାର୍ ତମକୁ କଣ ପଢଉଥିଲେ ରେ?
ଏ ବିଜ୍ଞାନ।
ବିଜ୍ଞାନ?
ହଁ।
ବିଜ୍ଞାନର କୋଉ ପାଠ ପଢଉଥିଲେ?
ସୂର୍ଯ୍ୟ ପରାଗ।
ସୂର୍ଯ୍ୟ ପରାଗ?
ହଁ।
ହେଲେ ଆଗରୁ ସୂର୍ଯ୍ୟ ପରାଗ ତମେ ସବୁ ଜାଣିଛ ନା?
ଓ, ପୁରା ଜାଣିଛୁ।
ରାଇଟ।
ରାଇଟ।
ହେଲେ ସୂର୍ଯ୍ୟ ପରାଗ ବିଷୟରେ କିଏ କଣ କହିପାରିବ? ହାତ ଟେକ ତ ଦେଖିବା।
ହଁ।
କହିପାରିବ? କହିପାରିବୁ?
ହଁ ସାର୍।
ଏ କହିଲୁ ଦେଖିବା।
ସୂର୍ଯ୍ୟ କାଲି ହେଇଥିଲା।
ସାର୍, ଇଏ ଆମ ସ୍କୁଲର ସୁନା ମୁଣ୍ଡଟା। ସୁନା ମୁଣ୍ଡଟା ଦୁଧୁନି ସିନା, ସୁନା ମୁଣ୍ଡଟା ସାର୍। ସାର୍, ଏଇ ଗଧା ଆଗ ଟପର ସାର୍।
ଆରେ କିନ୍ତୁ ସୁନା ମୁଣ୍ଡଟା କଥା ତ ସାର୍, ସୁନା ମୁଣ୍ଡଟା ନାହିଁ।
ଆମ ଗଧ ଟପର କହୁଛନ୍ତି।
ଏ ବାପା ମା।
ହଉ, ଉତ୍ତର ଟିକେ କହ ତ ପିଲାଙ୍କୁ, ହୁଡୁ କରି କହ। ଦେ, ସେ ଗଧ ପିଲା ସିଆଡେ ମଝିରେ ସେ ଦେଖେ ଲିପଷ୍ଟିକ ଲଗେଇ ପଳେଇ ଆଇଛି। ଯାଉ ପଡୁନି, ଲିପଷ୍ଟିକ ଲଗେଇ ଆଇଛ ତ। କହ, ଉତ୍ତର କହ।
ରାହୁ କେତୁ ବୋଲି ଦୁଇଟି ଅସୁର ଥିଲେ।
ଆରେ।
ସମୁଦ୍ର ମନ୍ଥନ ସମୟରେ ଯେ ଅମୃତ ବାହାରିଲା, ଦେବତାମାନେ ନେଇକି ପିଇଦେଲେ। ଯେତେବେଳେ ଏକଥା ରାହୁ କେତୁ ଜାଣିଲେ, ଭେଷ ବଦଳେଇକି ଭଗବାନ ସହିତ ମିଶିଗଲେ। ଯେତେବେଳେ ଏକଥା ସୂର୍ଯ୍ୟଚନ୍ଦ୍ର ଜାଣିଲେ, ବିଷ୍ଣୁକୁ କହିଦେଲେ। ବିଷ୍ଣୁ ତାଙ୍କ ବେକ କାଟି ପୁଷ୍ପରାଜ କରିଦେଲେ। କଥା ମର୍ଚା ମୁଣ୍ଡ।
ରଖ ତମ ତାଳି। ତମେ ପିଲାମାନଙ୍କୁ ଏଗୁଡାକ ଶିଖଉଛ?
ସାରେ, ମୁଁ ବିଜ୍ଞାନ ଶିକ୍ଷକ ନୁହଁ ସାରେ, ମୁଁ ହଉଛି ସାହିତ୍ୟ ଶିକ୍ଷକ, ହେଲେ ବିଜ୍ଞାନ ପଢେଇ ଦଉଛି ଆଉ।
ଆଚ୍ଛା, ତମେ ପିଲାମାନଙ୍କୁ ବିଜ୍ଞାନ ବଦଳରେ ମାଡ଼ହାଣ୍ଡି କଥା ପଢଉଛ। ଆଚ୍ଛା, ସେ କଥା ଛାଡ। ତମେ କହୁଥିଲ ପରା ଏ ପିଲାଟା ଶୂନ୍ୟ ମୁଣ୍ଡା।
ସାରେ, ମୁଁ ନୁହେଁ ସାରେ।
ଆଚ୍ଛା, ତମେ। ହଉ, ସେ କଥା ଛାଡ, ଯା ବସ୍। ଆଉ କିଏ କହିପାରିବ ରେ? ଆଉ କିଏ କହିପାରିବ? କହିଲୁ।
ସାରେ, ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲେ।
ବୁଲେ।
ପୃଥିବୀ, ଚନ୍ଦ୍ର, ସୂର୍ଯ୍ୟ ଗୋଟେ ସରଳ ରେଖାରେ ଥାନ୍ତି, ତାହାକୁ ସୂର୍ଯ୍ୟ ପରାଗ କହନ୍ତି। ନାଇଁ ସାର୍, ଇଏ ଭୁଲ କହୁଛି।
ଆଉ ତୁ କଣ ଠିକଟା କହତି?
ସାର୍, ପୃଥିବୀ ତ ଶେଷ ଭାଗ ଉପରେ ଅଛି, ସିଏ କୁଆଡ଼େ ବୁଲିବ ସାର୍?
ଆରେ ରାହୁ, ତୁ ବହି ପଢେ, ନହେଲେ ମତେ ସୂର୍ଯ୍ୟ ପରାଗ ଲାଗିଯିବ।
ଆଉ କିଏ ସୂର୍ଯ୍ୟ ପରାଗ ସେ ଜାଣିଛ କି ରେ? କିଏ ଜାଣିନ? ହଉ, ତମେ ପିଲାମାନଙ୍କୁ ସାହିତ୍ୟ ପଢାଉଛ ପରା?
ହଁ ସାର୍, ମୁଁ ସାହିତ୍ୟ ପଢଉଛି।
ସାହିତ୍ୟ ପ୍ରଶ୍ନ ପଚାରି ତାହେଲେ ଉତ୍ତର ଦେଇପାରିବେ?
ଠିକ ଠିକ ଉତ୍ତର ଦିଅ ସାର୍।
ଆଚ୍ଛା ପିଲାମାନେ, ତମେ ସବୁ ସାହିତ୍ୟ ପଢୁଛ ନା? ପଢୁଛ? ଭଲ ଭାବରେ ପଢୁଛ ତ? ରାମାୟଣ କଥା ନାଁଟା ଶୁଣୁଥିଲ, ପଢୁଥିଲ? ଏ ରାମାୟଣ କଥାରେ ଶିବ ଧନୁ କିଏ ଭାଙ୍ଗିଥିଲା କୁହନ୍ତି?
କିଏ ରେ, କିଏ ରେ, କିଏ ରେ?
କିଏ ମ? କିଏ ରେ?
ହେ, ତୁ କହିଲୁ, ତୁ କହ।
ସାରେ, ଶିବ ଧନୁ ଭାଙ୍ଗିଲାକୁ ମୁଁ ଏକ ପଳେଇଥିଲି।
ବାସ୍, ଏକ ପଳେଇଥିଲା। ତୁ କହିଲୁ।
ସେଠିକି ଝାଡ଼ା ପଳେଇଥିଲି।
ଏ ବସ୍, ଝାଡ଼ା ପଳେଇଥିଲା। ତୁ କହିଲୁ ବାଲିଗଦା, ବାଲିଗଦା।
ତୁ କି ମା?
ବାଲିଗଦା।
କି ହେଲା?
ତୁ କହ, ଉତ୍ତର କହ।
କି ଉତ୍ତର ସାର୍?
ପ୍ରଶ୍ନ ନା ଶୁଣ।
ନାଇଁ ତ।
କୁଆଡେ ମନ ଦଉଥିଲୁ?
ଏ ସେ ଅଷ୍ଟମ ଶ୍ରେଣୀର ରାଣୀ ନାଇଁ ସାର୍?
ହଁ।
ତାଙ୍କ ଭାଇ ଅଜିତ ଭାଇ ଯୋଉ ବାହାଘର ହଉଥିଲା, ସିଆଡ଼େ ପଳେଇଥିଲି ଆଉ।
ହେ, ହଉ, ପ୍ରଶ୍ନ ଶୁଣ।
ହଁ।
ରାମାୟଣ କଥାରେ ଶିବ ଧନୁ କିଏ ଭାଙ୍ଗିଥିଲା?
ସାର୍, ମୁଁ ଜାଣିନି ସାର୍।
କୁଆଡେ ଯାଇଥିଲୁ?
ମୁଁ ସିଆଡ଼େ ପଳେଇଥିଲି।
କୁଆଡେ?
2 ମାସ ହେଲା ଆଇନି ସ୍କୁଲକୁ।
2 ମାସ ହେଲା କି? କୁଆଡେ ଯାଇଥିଲୁ କି?
ଏ ଶିଶୁ ମନ୍ଦିର ପାଖକୁ ଛାଡ଼ିବାକୁ।
2 ମାସ ହେଲା?
ହଁ।
2 ମାସ ହେଲା ତୁ ଛାଡି ଯାଇବାକୁ?
ହଁ।
ହେ, ବାସ୍, ଛାଡ଼ିବାକୁ 2 ମାସ ଲାଗୁଛି ଆଉ।
ସାରେ, ମୁଁ କହିବି ସାରେ।
ହଉ, କହ।
ସାରେ, ସେ ଯୋଉ ନଳପୁର ଗଜମୁଣ୍ଡିଆ, ସେ ଯୋଉ ସିଂହାଣୀ ଲମ୍ବି ଥାଉଛି, ସିଏ ଏକା ଭାଙ୍ଗିଥିବ ସାରେ। ହେ, ତୁ ଜାଣିପାରୁନୁ ତ।
ଆଉ ତୁ କହିଲୁ।
ସାରେ, ସେ ନଳପୁର ଲେସ୍ ଲେସ୍ ସୁପର କହୁଛ, ସିଏ ଭାଙ୍ଗିছে ସାରେ। ସିଏ ମୋ ଚେନ୍ ଛିଡ଼ି ଦେଇଥିଲା।
ତୁ ଚେନ୍, ତୁ ଚେନ୍।
ତାଙ୍କୁ ଚେନ୍ ସାର୍, ତାଙ୍କୁ ଚେନ୍।
କହତି।
ବସ୍। ସେ ଅରଖ ପଡ଼ାର
ବସ।
ସିଏ ଭାଙ୍ଗିଥିବ ସାର୍।
ଟଙ୍ଗେ ଟଙ୍ଗେ କହିଲୁ।
ସାର୍, ମୁଁ କହିବି।
କହ।
ଅଷ୍ଟମ ଶ୍ରେଣୀର ଭାଇ ନନ୍ଦିନୀ, ସେଇ ଭାଙ୍ଗିଥିବ।
ହେ।
ତୁ ଜାଣୁ, ତୁ ବସ୍।
କହିଲୁ।
ସାର୍, ସପ୍ତମ ଶ୍ରେଣୀର ଏଣ୍ଟ୍ରି, ତା ବୋଉ ଗାଁ ସୁନ୍ଦରୀ, ସିଏ ଭାଙ୍ଗିଥିବ ସାର୍।
ଏ କହୁନୁ।
ସାରେ, ତାତାର ଝିଅ ସିରେ ପୁତୁ, ସିଏ ଏକା ଭାଙ୍ଗି ଦେଇଥିବ।
ହେ, ପୁଇତୁ କି ନା ରେ ଭାଇ। ଆଚ୍ଛା, ତମେ ସେ କଥା ଛାଡ଼, ତମେ ସାହିତ୍ୟ ଟିଚର ପରା, ପିଲାମାନଙ୍କ ନାଁ ଗନ୍ଧ ନାହିଁ। ତମେ କୁହ, ଶିବ ଧନୁ କିଏ ଭାଙ୍ଗିଥିଲା?
ସାର୍, ମୁଁ ତ ଏଇ ନୂଆ ନୂଆରେ ଚାକିରି ପାଇଛି।
ହଁ।
ଏ ସ୍କୁଲରେ 2 ଦିନ ହେଲା ଜଏନ୍ ହେଇଛି। ଶିବ ଧନୁ କିଏ ଭାଙ୍ଗିଛି ମୁଁ ଜାଣିନି ଆଜ୍ଞା।
ଜାଣିଲ? ଆଚ୍ଛା, ତମେ ଏଇ ସ୍କୁଲର ପ୍ରଥମ ଶିକ୍ଷକ ପରା, ତମେ ତାହେଲେ କୁହ, ରାମାୟଣ କଥାରେ ଶିବ ଧନୁ କିଏ ଭାଙ୍ଗିଛି?
ସାରେ, ଯୋଉ ପୁରୁଣା ହେଡମାଷ୍ଟର ଥିଲା, ସେ ଚାର୍ଜ ଖାତା ଲେଖିନଥିଲା ସାରେ, ଶିବଧନୁ କିଏ ଭାଙ୍ଗିଛି। ହଁ, ମୁଁ ଶିବଧନୁ ଯୋଉ ପୁରୁଣା ହେଡମାଷ୍ଟର ଥିଲା, ସେ ଲେଖିନଥିଲା ସାର୍, ଚାର୍ଜ ଖାତାରେ କିଏ ଲେଖିଛି। ଆଉ ଶିବଧନୁ ରେଟଟା କହୁନ, ତାହେଲେ ମୁଁ ଟିକେ ଦେଇଦେବି।
ଦରମା ଦେଇଦେବ ନାହିଁ?
ସାରେ, ଆପଣ ତ ଏତେ ପ୍ରଶ୍ନ ପଚାରିଲେ, ଆପଣ କିଏ?
ମୁଁ ତୁମ ସାରଙ୍କ ସାର୍।
ଯଦି ଆପଣ ଆମ ସାରଙ୍କ ସାର୍ ଆମ ସାରଙ୍କୁ ପ୍ରଶ୍ନ ପଚାରନ୍ତି, ଆମକୁ କାହିଁକି ପଚାରୁଛନ୍ତି?
କି ତମକୁ ପଚାରିବା ମନା କି?
ହଉ, ସେ କଥା ଛାଡ଼। ମୁଁ ଗୋଟେ ପ୍ରଶ୍ନ କରିବି, ତାର ଉତ୍ତର ଦବ?
ଦେବି ନିଶ୍ଚୟ।
ମୋର ବୟସ 10 ବର୍ଷ, ମୋ ବାପାର ବି ବୟସ 10 ବର୍ଷ, କେମିତି ହେଲା କୁହ?
ଏ ବାବୁ, ଇଆଡ଼େ।
ସାରେ, କଣ ନାଡୁ ନାଡୁ ହେଇଗଲା?
ବାବୁ, ଇଆଡ଼େ ଆସ, ଇଆଡ଼େ ଇଆଡ଼େ। ମୁଁ ତତେ 10 ଟଙ୍କାଟେ ଦେବି ରେ। ତୁ ନଣପୁର ଯାଇ ସେ ଯୋଉ କୁନା ନାଇଁ, କୁନା, ତା ବଡ ଭାଇ ମୁନା, ତାଙ୍କ ହୋଟେଲରେ ଯାଇକି 10 ଟଙ୍କା ଆଉ ଚାଟେ ବି ଖାଇବୁ ରେ।
ସେ ମତେ ଦବ?
ତତେ ଦେବି ମା, ତତେ ଦେବି 10 ଟଙ୍କା।
ସେ ତାକୁ ଦେଇ ଦଉଛ, ମତେ ଦଉନେ।
ତୁ ଉତ୍ତରଟା ମତେ କହିଦେ। ଦିଟା ସାର୍ ମାନଙ୍କ ଆଗରେ ମତେ ଲଜ୍ଜା କରନା ରେ। କର କର, ଉତ୍ତରଟା କହିଦେ।
ମତେ ତ ଲଜ୍ଜା।
ସତରେ ଦବ ତ?
ହଁ, ଦେବି ରେ।
ମୁଁ ତାର ଆନ୍ସରଟା ଶୁଣ। ମୁଁ ହେଲି ଆମ ଘର ବଡ ପୁଅ। ମୁଁ ଜନ୍ମ ହେଇନଥିଲି, ମୋ ବାପା ବାପା ଥିଲେ ନଥିଲେ। ମୁଁ ଜନ୍ମ ହେଲା ନା ମୋ ବାପା ବାପା ହେଲା, ଆଉ ସେଥିପାଇଁ ମୋ ବୟସ 10 ବର୍ଷ, ମୋ ବାପାର ବୟସ 10 ବର୍ଷ।
ହେ, ତମ ପିଲାମାନଙ୍କୁ ପାଠ ତ ପଢେଇ ପାରୁନ, କିଛି ସଂସ୍କାର ମଧ୍ୟ ଦେଇପାରୁନ। ବସ୍, ତମକୁ ସସ୍ପେଣ୍ଡ କରାହବ।
କଣ କରିବି ସାରେ, ପିଲା ହେଲେ ବାଘ, ଶିକ୍ଷକ ହେଲେ ବିଲେଇ, ମୋର ତ କପାଳ ଫଟା। ମାଷ୍ଟର ଚାକିରି କରିଛି, କହିବି କାହାକୁ, ଶୁଣିବ କିଏ?
ସାର୍, ମତେ କୁହ ସାର୍, ମୁଁ ଶୁଣିବି।
ଶୁଣିବ। ତୁ ତ ହେଲା ଅଣ୍ଡା ଜୁତା, ଦଣ୍ଡ ମୁକ୍ତ। ପିଲା ହେଲେ ବାଘ, ହେଲେ ପିଲେଇ।
ସାର୍, ବାଘ ବାଘ ସାର୍ ଭଣ ହମ୍ପ ହମ୍ପଡ଼ା ହମ୍ପ ଛଡ଼େଇ ରପ।
ଏ ଦେଖିଲା ଏଥିରେ ଜମି ହେଲେ ବେଙ୍ଗ ଡେଇଁଲା ଭଳି ଫକ ଫକ ଫକ। ଏକରୁ ଦୁଇ, ଦୁଇରୁ ତିନି, ତିନିରୁ ଚାରି, ଚାରିରୁ ପାଞ୍ଚ, ପାଞ୍ଚରୁ ଛଅ, ଛଅରୁ ସାତ, ସାତରୁ ଆଠ, ଏମିତି କରି ବନ୍ଦେ ଭାରତ ଏକ୍ସପ୍ରେସ ଚାଲିଲା। ଆଉ ଗଧାର ପାଠ କଣ ହବ? ସକାଳୁ ଆସିଲେ ପିଲା ହିସାବ କଲେ ରୋଷେଇ ହବ।
ସାର୍, ଆମେ ଗଧ, ଆମେ ଘାସ ଖାଉଛୁ ସାର୍। ଆରେ ଗଧ ଅର୍ଥ ମୂର୍ଖ। ବାহ।
ସକାଳୁ ଆସିଲେ ପିଲା ହିସାବ କଲେ ରୋଷେଇ ହବ, ନହେଲେ ଦରମା ବନ୍ଦ ହବ। ଦିନ ଯାକ କଣ କରୁଛ ଖରା? ଫଟୋ ଛାଡ଼, ଫଟୋ ପଠାଇ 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 ମୋର ତ ଫାଟିଗଲାଣି।
କିସଟା ସାର୍ ଫାଟିଗଲାନି? ଓହୋ।
ପକେଟରେ ଅଛି।
ପକେଟରେ ଅଛି। ମୁଁ ଆଉ କି ଷ୍ଟାଇଲ ହଉଛି।
କହିବି କାହାକୁ, ଶୁଣିବ କିଏ? ସାହିତ୍ୟ ସାର୍ ପଢଉଛି ବିଜ୍ଞାନ, ବିଜ୍ଞାନ ସାର୍ ହିନ୍ଦୀ। ଏ ଗଧାଘର ପାଠ କଣ ହବ? ଗଧାଘର ପାଠ କଣ ହବ? କହିବି କାହାକୁ, ଶୁଣିବ କିଏ? ଆମ ଦୁଃଖ ବୁଝିବାକୁ ଆଉ କେହି ନାହାନ୍ତି।
ହଉ, ମୁଁ ତମ ବିଷୟରେ କିଛି କରୁଛି, ତମେ ଟେନସନ ନିଅନି। ତାହେଲେ ତୁମେ ଡାକ ଡାକ କମିଟି ବାଲା ମାନଙ୍କୁ।
ଏ ବାଲଦା, ଜାଣିଲୁ କମିଟି ଡାକି ଆଣିବୁ, କମିଟି ଡାକି ଆଣିଦା।
ଯାଉଛି ସାର୍।
ଡାକିଲି କମିଟି ମାନଙ୍କୁ? ହଁ ସାର୍, ଡାକିଦେଲି। ହଇ ଦେଖ ଆଇଲି। ମଜା ପ୍ରିୟା କଣ ଯାଉଛି ରେ ବାଲୁଗଦା।
ସାର୍ ନମସ୍କାର।
ନମସ୍କାର।
କଣ ପାଇଁ ଡକେଇଥିଲେ କି?
ତମେ ସ୍କୁଲର ପ୍ରେସିଡେଣ୍ଟ ପରା, ତମେ ସାର୍ ମାନଙ୍କ କଥା କିଛି ବୁଝୁନ, ଏ ପିଲାମାନଙ୍କ କଥା କିଛି ବୁଝୁନ।
କିଛି ଅସୁବିଧା ହେଲା କି ସାର୍? ଆମ ସ୍କୁଲ ତ ବହୁତ ଭଲରେ ଚାଲିଛି।
ଭଲରେ ଚାଲିଛି।
ପଚାରି ଦେଖିବା କି?
ପଚାରୁନାହାନ୍ତି, ପଚାର।
ପିଲାମାନେ, ପାଞ୍ଚଟି ଜଳଚର ଜୀବର ନାମ କହିଲ।
ହଁ।
ଏ ତୁ କହିଲୁ।
ଏକ ବେଙ୍ଗ, ଦୁଇ ବେଙ୍ଗର ମା, ତିନି ବେଙ୍ଗର ବାପା, ଚାରି ବେଙ୍ଗର ଶାଶୁ, ପାଞ୍ଚ ବେଙ୍ଗର ଶ୍ୱଶୁର।
ସାର୍, ଦେଖିଲେ ତ ଆମ ସ୍କୁଲର ପିଲାମାନେ କେତେ ବଢିଆ ଉତ୍ତର ଦେଉଛନ୍ତି।
ଦେଖିଲ ନା ସାର୍? ଆରେ ବାବୁ, ସବୁ ଦେଖୁଛି। ମାନିବାକୁ ପଡ଼ିବ ତମ ସ୍କୁଲ ପିଲାମାନଙ୍କୁ। ଆରେ।
ସାର୍, ତମ ସ୍କୁଲରୁ କମ୍ପ୍ଲେନ ଆସିଥିଲା ଯେ ଶିବଧନୁ କିଏ ଭାଙ୍ଗିଛି। ଏଇ ସାର୍, ଇଏ ଏକା, ଏଇ ଟିଣା ଏକା ଭାଙ୍ଗିଛି ସାର୍, ହେଡ଼ି ଟିଣା ଏକା।
ସାର୍, ମାରିଗଲା ଶିବଧନୁ ଚୋର, ଭାଙ୍ଗି ଦେଇଥିଲା ପିଲାକୁ। ମୁଁ ପିଟି ଦଉଛି।
ହେ ପ୍ରଭୁ, କହିବି କାହାକୁ, ଶୁଣିବ କିଏ? ଆରେ ମୂର୍ଖ ହେଡମାଷ୍ଟର, ମୁଁ ଏହାକୁ କହୁନଥିଲି, ଏହାକୁ କହୁନଥିଲି। ମୁଁ କହୁଛି ରାମାୟଣ ଯୁଗରେ ରାମ ଶିବଧନୁ ଭାଙ୍ଗିଥିଲେ।
ଓଟା ମା।
ଇଏ ନୁହଁ।
ଉଠିଲା।
ଆଚ୍ଛା, ତୁ କଣ କରୁଥିଲୁ ରେ?
ସାର୍।
ଏ ନଟିଆ।
ମୁଁ ଖଜୁର ଭାଙ୍ଗିଥିଲାନି, ତାହେଲେ ମୁଁ ଖଜୁରୀ ଥିଲା ତାହେଲେ ମୁଁ ପିଇ ଦେଇଛି ସାର୍। ମୁଁ ଶୋଇଥିଲି।
ଓଟା ମାଇ।
ଭୁଲି ମାରୁଛୁ। ହଉ ଛାଡ଼, ଲଜ୍ଜା ନାହିଁ ତୋତେ ଟିକେ।
ହଉ ସାରେ, ଯାହା ତ ହେଲା ହେଲା, ଛାଡ଼ି ଦିଅନ୍ତୁ ନା ଆଜ୍ଞା।
ହଉ ଛାଡ଼,